ଚତୁର୍ଥ ଶ୍ରେଣୀ ସଂସ୍କୃତ ବହିର ଅଭ୍ୟାସରେ ଥିବା ସଂସ୍କୃତ ବହିର ପ୍ରଥମ ପାଠର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଶୂନ୍ୟସ୍ଥାନ ପୂରଣ, ଶୂନ୍ୟସ୍ଥାନ ପୂରଣ କର। ଯେପରି ସୁଧୀର ଗ୍ରାମଂ ଗଚ୍ଛତି, ଅର୍ଥାତ୍ ସୁଧୀର ଗ୍ରାମକୁ ଯାଉଛି। ସେହିପରି ଭାବରେ ଏଠି ଥିଲା କୃଷକ କ୍ଷେତଂ ଗଚ୍ଛତି, କୃଷକ କ୍ଷେତଂ ଅର୍ଥ କିଆରି, ଗଚ୍ଛତି ଅର୍ଥ ଯାଉଛି। ତାହେଲେ ଡ୍ୟାସ୍ କ୍ଷେତଂ ଗଚ୍ଛତି, କିଏ କ୍ଷେତକୁ ଯାଉଛି? କୃଷକ କ୍ଷେତକୁ ଯାଉଛି। ସେହିପରି ଦୁଇରେ ହେଲା ଗଜ ମାର୍ଗେ ଚଳତି, ଗଜ ଅର୍ଥ ହାତୀ, ମାର୍ଗେ ଅର୍ଥ ବାଟରେ, ଚଳତି ଅର୍ଥ ଚାଲୁଛି। ତାହେଲେ ଡ୍ୟାସ୍ ମାର୍ଗେ ଚଳତି, କିଏ ବାଟରେ ଚାଲୁଛି? ହାତୀ ବାଟରେ ଚାଲୁଛି। ତାପରେ ତିନି ଦେଲା ସିଂହା ବନେ ଗର୍ଜନ୍ତି, ସିଂହା ଅର୍ଥ ସିଂହମାନେ, ବନେ ଅର୍ଥ ବଣରେ, ଗର୍ଜନ୍ତି ଅର୍ଥ ଗର୍ଜନ କରୁଛନ୍ତି। ତାହେଲେ ଡ୍ୟାସ୍ ବନେ ଗର୍ଜନ୍ତି, କିଏ ବଣରେ ଗର୍ଜନ କରୁଛନ୍ତି? ନା ସିଂହା ଅର୍ଥ ସିଂହମାନେ ବଣରେ ଗର୍ଜନ କରୁଛନ୍ତି। ଚାରି ହେଲା ଛାତ୍ରା ପୁସ୍ତକ ପଠନ୍ତି, ଛାତ୍ରା ହେଲା ଛାତ୍ରମାନେ, ପୁସ୍ତକ ଅର୍ଥ ବହି, ପଠନ୍ତି ଅର୍ଥ ପଢ଼ୁଛନ୍ତି। ଡ୍ୟାସ୍ ପୁସ୍ତକ ପଠନ୍ତି ନା ଛାତ୍ରମାନେ ପାଠ ପଢ଼ୁଛନ୍ତି। ତାପରେ ଅଭ୍ୟାସ କରୁତ, ବାଳକ ଅର୍ଥ ପିଲା, ବାଳକା ହେଲା ପିଲାମାନେ, ଛାତ୍ର ଅର୍ଥ ଛାତ୍ର, ଛାତ୍ରା ଅର୍ଥ ଛାତ୍ରମାନେ, ଛାଗ ଅର୍ଥ ଛେଳି, ଛାଗା ଅର୍ଥ ଛେଳି ଗୁଡ଼ିକ, ଗଜ ଅର୍ଥ ହାତୀ, ଗଜା ଗୁଡ଼ିକ ଅର୍ଥ ହାତୀ ଗୁଡ଼ିକ, ଅଶ୍ୱ ଅର୍ଥ ଘୋଡ଼ା, ଅଶ୍ୱ ହେଲା ଘୋଡ଼ା ଗୁଡ଼ିକ, ହସ୍ତ ଅର୍ଥ ହାତ, ହସ୍ତା ହେଲା ହାତ ଗୁଡ଼ିକ।